ଦ୍ୱାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ ଯୋଗ। ଅର୍ଜୁନ ଉବାଚ। ଓଁ ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଂଗୀତମ୍ ଯତ୍ ତ୍ୱୟୋକ୍ତଂ ବଚସ୍ତେନ ମୋହୋऽୟଂ ବିଗତୋ ମମ। ଅର୍ଜୁନ କହିଲେ, ମୋ ପ୍ରତି ଅନୁଗ୍ରହ କରି ଆପଣ ଯେଉଁ ପରମ ଗୋପନୀୟ ଅଧ୍ୟାତ୍ମ ବିଷୟକ ବଚନ କହିଲେ, ଅର୍ଥାତ୍ ଉପଦେଶ ଦେଲେ, ତଦ୍ୱାରା ମୋର ଏହି ଅଜ୍ଞାନ ନଷ୍ଟ ହୋଇଗଲା। ମଦନୁଗ୍ରହାୟ ପଦ ପ୍ରୟୋଗର ଅଭିପ୍ରାୟ କ'ଣ? ଦଶମ ଅଧ୍ୟାୟର ପ୍ରାରମ୍ଭରେ ପ୍ରେମ ପାରାବାର ଭଗବାନ କହିଥିଲେ, ଅର୍ଜୁନ, ତୁମର ମୋହଠାରେ ଅତ୍ୟନ୍ତ ପ୍ରେମ ରହିଛି, ତେଣୁ ମୁଁ ଏସବୁ କଥା ତୁମର ହିତ ପାଇଁ କହୁଛି। ଏପରି କହି ଭଗବାନ ନିଜର ଯେଉଁ ଅଲୌକିକ ପ୍ରଭାବ ଶୁଣାଇଲେ, ତାହା ଶୁଣି ଅର୍ଜୁନଙ୍କ ହୃଦୟରେ କୃତଜ୍ଞତା, ସୁଖ ଓ ପ୍ରେମର ତରଙ୍ଗ ଉଛୁଳିବାକୁ ଲାଗିଲା। ସିଏ ଭାବିଲେ, ଆହା, ଏଇ ସର୍ବଲୋକ ମହେଶ୍ୱର ଭଗବାନଙ୍କର ମୋ ପରି ତୁଚ୍ଛଠାରେ କେତେ କୃପା ଯେ ମୋ ଭଳି ଜଣେ ସାମାନ୍ୟ ବ୍ୟକ୍ତିକୁ ନିଜର ପ୍ରେମୀ ବୋଲି ମାନୁଛନ୍ତି ଏବଂ ମୋ ଆଗରେ ନିଜ ମହିମାର ଏତେ ସବୁ ଅଦ୍ଭୁତ ଓ ଗୋପନୀୟ କଥା ହୃଦୟ ଖୋଲି କହି ଚାଲିଛନ୍ତି। ୟା ଭିତରେ ତାଙ୍କୁ ମହର୍ଷିମାନେ କହିଥିବା କଥା ମନେ ପଡ଼ିଗଲା ଓ ସେ ପରମ ବିଶ୍ୱାସର ସହିତ ଭଗବାନଙ୍କର ଗୁଣଗାନ କରି କରି ପ୍ରଭୁଙ୍କୁ ତାଙ୍କର ଯୋଗ ଶକ୍ତି ଓ ବିଭୂତି ଗୁଡ଼ିକ ଆହୁରି ବିସ୍ତୃତ ଭାବରେ ଶୁଣାଇବାକୁ ସପ୍ରେମ ପ୍ରାର୍ଥନା କଲେ। ଭଗବାନ ତାଙ୍କ ପ୍ରାର୍ଥନା ଶୁଣିଲେ ଏବଂ ନିଜ ବିଭୂତି ଗୁଡ଼ିକର ତଥା ଯୋଗ ଶକ୍ତିର ସଂକ୍ଷିପ୍ତ ବର୍ଣ୍ଣନା ଶୁଣାଇଲେ। ଅର୍ଜୁନଙ୍କ ହୃଦୟରେ ଭଗବତ କୃପାର ସ୍ପର୍ଶ ଲାଗିଗଲା। ସେ ଭଗବତ କୃପାର ଅପୂର୍ବ ଦର୍ଶନ ଲାଭ କରି ଆନନ୍ଦ ବିମୁଗ୍ଧ ହୋଇଗଲେ। ସାଧକକୁ ଯେତେବେଳେ ଯାଏ ନିଜ ପୁରୁଷାର୍ଥ ସାଧନା ବା ନିଜ ଯୋଗ୍ୟତାର ସ୍ମରଣ ହୋଇ ହେଉଥିବ, ସେତେବେଳେ ଯାଏ ସେ ଭଗବତ କୃପା ରୂପୀ ପରମ ଲାଭରୁ ବଞ୍ଚିତ ହେବା ଭଳି ରହିଥିବ। ଭଗବତ କୃପା ପ୍ରଭାବରେ ସେ ସହଜରେ ସାଧନାର ଉଚ୍ଚ ସ୍ତରକୁ ଉଠି ପାରିବ ନାହିଁ। କିନ୍ତୁ ଯେତେବେଳେ ତାକୁ ଭଗବତ କୃପାରୁ ହିଁ ଭଗବତ କୃପାର ପ୍ରତୀତି ହୋଇଯିବ ଏବଂ ସେ ପ୍ରତ୍ୟକ୍ଷ ପରି ବୁଝିପାରିବ ଯେ ଯାହା କିଛି ହେଉଛି ସବୁ ଭଗବାନଙ୍କ ଅନୁଗ୍ରହକୁ ହିଁ ହେଉଛି, ସେତେବେଳେ ତାର ହୃଦୟ କୃତଜ୍ଞତାର କରିଯିବ ଓ ସେ କହି ଉଠିବ, ହେ ଭଗବାନ, ମୁଁ କୌଣସି ପ୍ରକାରରେ ଯୋଗ୍ୟ ନୁହେଁ, ମୁଁ ତ ସର୍ବଥା ଅନଧିକାରୀ। ଏସବୁ ହେଉଛି କେବଳ ଆପଣଙ୍କ ଅନୁଗ୍ରହର ଲୀଳା। ସେହିପରି କୃତଜ୍ଞତା ପୂର୍ଣ୍ଣ ହୃଦୟରେ ଅର୍ଜୁନ କହୁଛନ୍ତି, ଭଗବାନ, ଆପଣ ଯାହା କିଛି ବି ମହତ୍ଵ ଓ ପ୍ରଭାବର କଥା ଶୁଣାଇଲେ, ମୁଁ ତାହାର ମାତ୍ର ତିଳେ ମାତ୍ର ନୁହେଁ। ମୋତେ ଅନୁଗ୍ରହ କରିବା ପାଇଁ ହିଁ ଆପଣ ନିଜର ଏହି ପରମ ଗୋପନୀୟ ରହସ୍ୟ ଶୁଣାଇଛନ୍ତି। ଏହା ହିଁ ମଦନୁଗ୍ରହାୟ ପଦ ପ୍ରୟୋଗର ଅଭିପ୍ରାୟ। ପରମಂ ଗୁହ୍ୟମ ଅଧ୍ୟାତ୍ମ ସଙ୍ଗୀତମ, ଏହି ତିନୋଟି ବିଶେଷଣ ସହିତ ବଚପଦ ଭଗବାନଙ୍କର କେଉଁ ଉପଦେଶର ସୂଚକ ତଥା ଏସବୁ ବିଶେଷଣର ଭାବ କଣ? ଦଶମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବାନ ପୁଣି ଥରେ ଯେଉଁ ପରମ ବଚନ ଶୁଣାଇବାକୁ ପ୍ରତିଜ୍ଞା କରିଛନ୍ତି, ଏବଂ ସେଇ ପ୍ରତିଜ୍ଞା ଅନୁସାରେ 11 ଶ୍ଲୋକ ଯାଏ ଭଗବାନଙ୍କର ଯେଉଁ ଉପଦେଶ ରହିଛି ଏବଂ ତା ଛଡ଼ା ଅର୍ଜୁନ ପଚାରିବାରୁ ପୁଣି 20 ଠାରୁ 42 ଶ୍ଲୋକ ଯାଏ ଭଗବାନ ନିଜର ବିଭୂତି ମାନଙ୍କର ଓ ଯୋଗ ଶକ୍ତିର ଯେଉଁ ପରିଚୟ ଦେଇଛନ୍ତି ତଥା ସପ୍ତମରୁ ନବମ ଅଧ୍ୟାୟ ଯାଏ ବିଜ୍ଞାନ ସହିତ ଜ୍ଞାନ କହିବାର ପ୍ରତିଜ୍ଞା କରି ଭଗବାନ ନିଜର ଯେଉଁ ଗୁଣ, ପ୍ରଭାବ, ଐଶ୍ୱର୍ଯ୍ୟ ଓ ସ୍ୱରୂପର ତତ୍ତ୍ୱ ଓ ରହସ୍ୟ ବୁଝାଇଛନ୍ତି, ଏଠାରେ ପରମಂ ଗୁହ୍ୟମ ଓ ଆଧ୍ୟାତ୍ମ ସଙ୍ଗୀତମ ଏହି ତିନି ବିଶେଷଣ ସହିତ ବଚଃ ପଦଟି ହେଉଛି ସେଇ ସବୁ ଉପଦେଶର ବାଚକ। ଯେଉଁ ଯେଉଁ ପ୍ରକରଣରେ ଭଗବାନ ନିଜର ଗୁଣ, ପ୍ରଭାବ ଓ ତତ୍ତ୍ୱ ନିରୂପଣ କରି ଅର୍ଜୁନଙ୍କୁ ନିଜର ଶରଣ ନେବାକୁ ପ୍ରେରଣା ଦେଇଛନ୍ତି ଓ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଠାରେ ତୁମ ସମ୍ମୁଖରେ ବିରାଜିତ ମୁଁ ଶ୍ରୀକୃଷ୍ଣ ହିଁ ଏହି ସମସ୍ତ ଜଗତର କର୍ତ୍ତା ହର୍ତ୍ତା, ନିର୍ଗୁଣ ସଗୁଣ, ନିରାକାର ସାକାର, ମାୟାତୀତ, ସର୍ବଶକ୍ତିମାନ, ସର୍ବାଧାର ପରମେଶ୍ୱର। ସେହି ପ୍ରକରଣକୁ ଭଗବାନ ସ୍ୱୟଂ ପରମ ଗୁହ୍ୟ ବୋଲି କହିଛନ୍ତି। ଅତଏବ ଏଠାରେ ସେଇ ବିଶେଷଣ ଗୁଡ଼ିକ ପୁଣି ଥରେ କହି ଅର୍ଜୁନ ଜଣାଇଛନ୍ତି, ଆପଣଙ୍କର ଏହି ଉପଦେଶ ନିଶ୍ଚିତ ରୂପେ ପରମ ଗୋପନୀୟ। ଏଠାରେ ଅୟମ ବିଶେଷଣ ସହିତ ମୋହ ପଦ ଅର୍ଜୁନଙ୍କର କେଉଁ ମୋହର ବାଚକ ଏବଂ ଉପରୋକ୍ତ ଉପଦେଶ ଦ୍ୱାରା ତାହା ନାଶ ହୋଇଯିବା କଣ? ଅର୍ଜୁନ ଭଗବାନଙ୍କର ଗୁଣ, ପ୍ରଭାବ, ଐଶ୍ୱର୍ଯ୍ୟ ଓ ସ୍ୱରୂପ ସମ୍ପୂର୍ଣ୍ଣ ରୂପେ ଜାଣିନଥିଲେ ଏବଂ ତାହା ହିଁ ଥିଲା ତାଙ୍କର ମୋହ। ବର୍ତ୍ତମାନ ଉପରୋକ୍ତ ଉପଦେଶ ଦ୍ୱାରା ଭଗବାନଙ୍କର ଗୁଣ, ପ୍ରଭାବ, ଐଶ୍ୱର୍ଯ୍ୟ, ରହସ୍ୟ ଓ ସ୍ୱରୂପ କେତେକାଂଶରେ ବୁଝିପାରି ସେ ଜାଣିଗଲେ ଯେ ଶ୍ରୀକୃଷ୍ଣ ହିଁ ସାକ୍ଷାତ ପରମେଶ୍ୱର, ତା ହିଁ ତାଙ୍କର ମୋହନାଶ ହୋଇଯିବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ପରମାତ୍ମନେ ନମଃ। ଓଁ ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୋ ବିସ୍ତରଶୋ ମୟା ତ୍ୱତଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। କାରଣ ହେ କମଳ ନୟନ, ମୁଁ ଆପଣଙ୍କ ଠାରୁ ପ୍ରାଣୀମାନଙ୍କର ଉତ୍ପତ୍ତି ଓ ପ୍ରଳୟ ବିଷୟ ବିସ୍ତୃତ ଭାବରେ ଶୁଣିଲି ତଥା ଆପଣଙ୍କର ଅବିନାଶୀ ମହିମା ମଧ୍ୟ ଶୁଣିଲି। ମୁଁ ଆପଣଙ୍କ ଠାରୁ ପ୍ରାଣୀମାନଙ୍କର ଉତ୍ପତ୍ତି ପ୍ରଳୟ ବିସ୍ତୃତ ଭାବରେ ଶୁଣିଛି। ଏ କଥାର ଭାବ କଣ? ଏହାଦ୍ୱାରା ଅର୍ଜୁନ କହୁଛନ୍ତି, ଆପଣଙ୍କ ଠାରୁ ହିଁ ସମସ୍ତ ଚରାଚର ପ୍ରାଣୀମାନଙ୍କର ଉତ୍ପତ୍ତି ହୁଏ। ଆପଣ ହିଁ ସେମାନଙ୍କୁ ପାଳନ କରନ୍ତି ଓ ସେମାନେ ସମସ୍ତେ ଆପଣଙ୍କ ଠାରେ ହିଁ ଲୀନ ହୁଅନ୍ତି। ଏହା ମୁଁ ଆପଣଙ୍କ ମୁଖରୁ ବିସ୍ତୃତ ଭାବରେ ବାରମ୍ବାର ଶୁଣିଛି ତଥା ଆପଣଙ୍କର ଅବିନାଶୀ ମହିମା ମଧ୍ୟ ଶୁଣିଛି। ଏ କଥାର ଅଭିପ୍ରାୟ କଣ? ଅର୍ଜୁନ କହୁଛନ୍ତି, କେବଳ ପ୍ରାଣୀମାନଙ୍କର ଉତ୍ପତ୍ତି ଓ ପ୍ରଳୟର କଥା ହିଁ ଯେ ଆପଣଙ୍କ ଠାରୁ ଶୁଣିଛି ତାହା ନୁହେଁ, ଆପଣଙ୍କର ଯେଉଁ ଅବିନାଶୀ ମହିମା ରହିଛି ତାହା ବି ଶୁଣିଛି। ଅର୍ଥାତ୍ ଆପଣ ସମଗ୍ର ବିଶ୍ୱର ସୃଷ୍ଟି ଓ ପାଳନ ଓ ସଂହାର ଆଦି କରି ମଧ୍ୟ ପ୍ରକୃତରେ ଅକର୍ତ୍ତା ଅଟନ୍ତି। ସମସ୍ତଙ୍କୁ ନିୟମିତ କରି ମଧ୍ୟ ଉଦାସୀନ, ସର୍ବବ୍ୟାପୀ ହୋଇ ମଧ୍ୟ ସକଳ ବସ୍ତୁର ଗୁଣ ଦୋଷରୁ ସର୍ବଦା ବିଲିପ୍ତ ଏବଂ ଶୁଭାଶୁଭ କର୍ମର ସୁଖ ଦୁଃଖ ରୂପୀ ଫଳ ଦେଇ ମଧ୍ୟ ନିର୍ଦ୍ଦୟତା ଓ ବିଷମତା ଦୋଷରୁ ରହିତ। ଆପଣ ହିଁ ପ୍ରକୃତି, କାଳ ଓ ସକଳ ଲୋକପାଳ ରୂପେ ପ୍ରକଟ ହୋଇ ସମସ୍ତଙ୍କୁ ଶାସନ କରୁଥିବା ସର୍ବଶକ୍ତିମାନ ଭଗବାନ। ଆପଣଙ୍କର ଏ ପ୍ରକାର ମାହାତ୍ମ୍ୟ ମଧ୍ୟ ମୁଁ ସେଇ ସେଇ ପ୍ରକରଣରେ ବାରମ୍ବାର ଶୁଣୁଛି।